ଆକ୍ରାନ୍ତ ବ୍ରଜରାଜନଗର ଅଞ୍ଚଳର, ଆପଣଙ୍କର ଯେଉଁ କଥା କୁହାଯାଉଛି ବୁଢ଼ୀଜାମ, ସିଏ ବ୍ରଜରାଜନଗର ବା ବୁଢ଼ୀଜାମର ବାସିନ୍ଦା ନୁହନ୍ତି। ମୁଁ ଆପଣଙ୍କୁ ପ୍ରଥମରୁ କହି ରଖୁଛି, ସେ କଲିକତାରୁ ଆସିଛନ୍ତି ତାଙ୍କ ପରିବାର ସହିତ, 4 ଜଣ ଆସିଛନ୍ତି। 23 ତାରିଖ ଦିନ ସନ୍ଧ୍ୟା 7:30ରେ ଗୋଟିଏ ଟାଟା ସୁମୋ ଗାଡ଼ିରେ ସେମାନେ ମିଶିକରି ଆସିଛନ୍ତି। ତାଙ୍କର ଆସିବାର କାରଣ ଥିଲା, ତାର ଭାଇ ଏଠି ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲେ ଏବଂ ଯେଉଁ ରିଚୁଆଲ୍ସର ଆବଶ୍ୟକତା ଅଛି ପରଫର୍ମ କରିବା ପାଇଁ, ସେ ରିଚୁଆଲ୍ସ ପାଇଁ ସେମାନେ ଆସିଥିଲେ। ତେଣୁ ତାପରେ ଆପଣ ଜାଣିଛନ୍ତି ଯେ ଆମେ ଯେହେତୁ ଏଠି ସମ୍ପୂର୍ଣ୍ଣ ରୂପେ ସବୁବେଳ ପାଇଁ ଚେଷ୍ଟିତ ଅଛୁ ଯେ ଆମ ଜିଲ୍ଲାକୁ ସୁରକ୍ଷିତ ରଖିବା ପାଇଁ। 23 ତାରିଖ ଦିନ ସନ୍ଧ୍ୟା 7:30ରେ ସେମାନେ ଆସିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ହୋମ୍ କ୍ୱାରେଣ୍ଟାଇନ୍ କରାଗଲା, ସମୁଦାୟ ପରିବାରକୁ କ୍ୱାରେଣ୍ଟାଇନ୍ କରାଗଲା ଏବଂ ସେ ପରିବାର ସାମ୍ନାରେ ଆମର ଯେଉଁ ଷ୍ଟିକର ଅଛି, ସେ ଘର ଆଗରେ ମଧ୍ୟ ଷ୍ଟିକରଟି ଲଗେଇ ଦିଆଗଲା। ତା ଛଡ଼ା ଆମେ 24 ତାରିଖ ଦିନ ତାଙ୍କର ସ୍ୱାବ୍ କଲେକ୍ସନ୍ କରିଛୁ। ଚାରିଜଣ ଯାକ ଯେଉଁ ଆଗନ୍ତୁକ ଆସିଛନ୍ତି ପଶ୍ଚିମବଙ୍ଗରୁ, ସମସ୍ତଙ୍କର ଆମେ ସ୍ୱାବ୍ କଲେକ୍ସନ୍ କରିଛୁ। ବର୍ତ୍ତମାନର ଆକ୍ରାନ୍ତଙ୍କର ପଜିଟିଭ୍ ଆସିଛି। ବର୍ତ୍ତମାନ ଆମେ ତାଙ୍କୁ ହସ୍ପିଟାଲକୁ ନେଉଛୁ। ଟ୍ରାଭେଲ୍ ହିଷ୍ଟ୍ରି ମୁଁ ଆପଣଙ୍କୁ ସଂକ୍ଷେପରେ କହିଲି, ସବିଶେଷ ଟ୍ରାଭେଲ୍ ହିଷ୍ଟ୍ରି ଆମେ କଲେକ୍ଟ କରୁଛୁ। ତା ଛଡ଼ା କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରୁଛୁ। ମୋ ପାଖରେ ଯାହା ପ୍ରାଥମିକ ପର୍ଯ୍ୟାୟରେ ଖବର ଅଛି, ସେ ଯେହେତୁ ତାଙ୍କ ଭାଇଙ୍କର ଅପମୃତ୍ୟୁ ପାଇଁ ଆସିଥିଲେ, ଶବ ସଂସ୍କାର ପାଇଁ 10 ଜଣ ଯାଇଥିଲେ। ପରିବାରର କିଏ କିଏ ଯାଇଥିଲେ କିମ୍ବା ସ୍ଥାନୀୟ ଅଞ୍ଚଳର କିଏ କିଏ ଯାଇଥିଲେ, ସେ କଥା ଆମେ ଟ୍ରେସିଂ କରୁଛୁ। ସେ ସବୁ କଥା ଟ୍ରେସିଂ କଲା ପରେ ଆମେ ନିଷ୍ପତ୍ତି ନେବୁ ଯେ ସେ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ, କେତେ ସାମ୍ପୁଲ୍ ସଂଗ୍ରହ କରାଯିବ, କେଉଁମାନଙ୍କୁ କୋଭିଡ଼ ଟେଷ୍ଟ କରାଯିବ, ସେସବୁ ସଂକ୍ରାନ୍ତରେ ଆମେ ପଦକ୍ଷେପ ନେବୁ, ଖୁବ୍ ଶୀଘ୍ର ପଦକ୍ଷେପ ନେବୁ। ଆମର ମେଡ଼ିକାଲ ଟିମ୍ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛନ୍ତି ଏବଂ ଗୋଟିଏ ପ୍ରଶାସନିକ ଦଳ ମଧ୍ୟ ଯାଇଛନ୍ତି। ସେମାନେ ତାଙ୍କ ଟ୍ରାଭେଲ୍ ହିଷ୍ଟ୍ରି ସହିତ ଅନ୍ୟାନ୍ୟ ଯାହା ଆନୁଷଙ୍ଗିକ ତଥ୍ୟ ଆମର ଆବଶ୍ୟକ ଅଛି, ସେମାନେ ସଂଗ୍ରହ କରୁଛନ୍ତି।